ବର୍ଷା ଦିନେ ଚାତକ ପକ୍ଷୀ ପରି ଚାହିଁ ରହିଥାନ୍ତି ଚାଷୀ। ମୌସୁମୀ ଆସିଲେ କ୍ଷେତରେ ଧାନ ଫସଲ ବୁଣିଥାନ୍ତି। ବର୍ଷା ହେଲେ ଚାଷୀ ଚାଷ ପାଇଁ ଦିନ ରାତି ଏକ କରି ପରିବାର ଲୋକ ଲାଗି ପଡ଼ିଥାନ୍ତି ଚାଷ କାମରେ। ବର୍ଷା ସ୍ୱାଭାବିକ ହେଲେ ଚାଷ କରି ବର୍ଷ ସାରା ରୋଜଗାର ହୋଇଥାଏ, ପରିବାର ପୋଷିଥାନ୍ତି ଚାଷୀ। ମାତ୍ର ବର୍ଷା ଯେତେବେଳେ ଅଧିକ ହୋଇଥାଏ, ଏହା ଚାଷୀଙ୍କ ଜୀବିକା ଉପରେ ପ୍ରହାର କରିଥାଏ। ସବୁଠୁ ଅଧିକ ଆତଙ୍କିତ ହୋଇଥାନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ାର ଋଷିକୁଲ୍ୟା ନଦୀ ତଟରେ ଗଢ଼ି ଉଠିଥିବା ସ୍କୁଲ, କଲେଜ ଓ ବସ୍ତି ବାସିନ୍ଦା। ଗତ ତିତିଲି ବନ୍ୟାରେ ସବୁଠୁ ଅଧିକ କ୍ଷତି ସହିଛନ୍ତି ଏମାନେ। ସେଥିପାଇଁ ଏଇ ନଈ ପାଣି ଆସିଲେ ନିଦ ହଜିଯାଏ ଏଠାକାର ଲୋକଙ୍କର।
ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ବର୍ଷା ଦିନ ଆରମ୍ଭ ହେବା ପୂର୍ବରୁ ଚାଷୀକୂଳ ଚାତକ ପକ୍ଷୀ ପରି ଚାହିଁ ବସିଥାନ୍ତି କେତେବେଳେ ବର୍ଷା ହେବ, ତାର ଚାଷ କାମ ଆରମ୍ଭ କରିବ। କିନ୍ତୁ ଏହି ଋଷିକୁଲ୍ୟା ନଦୀରେ ଅଧିକ ବର୍ଷା ହେଲେ କିଛି ଲୋକ ଆତଙ୍କିତ ହୋଇ ରହିଥାନ୍ତି। ଏହି ଋଷିକୁଲ୍ୟା ନଦୀ କୂଳହୁଡ଼ା ପାଖରେ କିଛି ସ୍କୁଲ, କଲେଜ ଏବଂ ବସ୍ତି ବାସିନ୍ଦା ରହିଥିବା ବେଳେ ଋଷିକୁଲ୍ୟା ନଦୀର କୂଳହୁଡ଼ା ଦୁର୍ବଳ ଯୋଗୁଁ କେତେବେଳେ କେଉଁ ମୁହୂର୍ତ୍ତରେ ଗ୍ରାମକୁ ପାଣି ପଶିବ ସେଥିପାଇଁ ଭୟଭୀତ ହୋଇ ରହିଥାନ୍ତି ସେଠିକାର ଅଞ୍ଚଳବାସୀ। ଆଜି ଆମେ ରିପୋର୍ଟର ସ୍ପେଶିଆଲରେ ଦେଖିବା କୂଳହୁଡ଼ାର ମରାମତି।
ଋଷିମାଳ ପାଦଦେଶରୁ ବାହାରିଛି ଋଷିକୁଲ୍ୟା ନଦୀ। ସୋରଡ଼ା ଦେଇ ବହିଯାଇଥିବା ଏହି ନଈ ଗଞ୍ଜାମ ମୁହାଣରେ ଚିଲିକାରେ ମିଶିଛି। ଏହି ନଈ କେତେ ଚାଷୀଙ୍କୁ ଦେଇଛି ରୋଜଗାର। ବଡ଼ ସହରକୁ ମଧ୍ୟ ପାନୀୟ ଜଳ ଯୋଗାଇଛି। ନଦୀରେ ବର୍ଷ ସାରା ପାଣି, ଫଳରେ ଲୋକଙ୍କୁ ପାଣିର ଅଭାବ ନଥାଏ। ବର୍ଷାଦିନେ ଏହି ନଦୀରେ ଅଧିକ ପାଣି ପ୍ରବାହିତ ହୋଇଥାଏ, କାରଣ ଗଞ୍ଜାମ, କନ୍ଧମାଳ, ଗଜପତି ଜିଲ୍ଲାରୁ ଅଧିକ ପାଣି ଏହି ନଦୀ ଦେଇ ବୋହି ଯାଇଥାଏ। ପ୍ରତିବର୍ଷ ନଦୀରେ ଅଧିକ ପାଣି ଆସି କୂଳହୁଡ଼ା ଭାଙ୍ଗି ଗାଁଗୁଡ଼ିକରେ ପଶିଥାଏ, ବହୁ ପରିମାଣରେ କ୍ଷତି କରିଥାଏ। 1990 ବନ୍ୟା, 1999 ମହାବାତ୍ୟା, ତିତଲି ବନ୍ୟାରେ ସୋରଡ଼ାରୁ ଆରମ୍ଭ କରି ଆସିକା ସହର ବନ୍ୟା ପାଣିରେ ଉବୁଟୁବୁ ହୋଇଥିଲା। 10 ଦିନ ଧରି ଜଳମଗ୍ନ ହୋଇ ରହିଥିଲା। ସେଥିପାଇଁ ଜଳସେଚନ ବିଭାଗ ପକ୍ଷରୁ ନଦୀର ଉଭୟ ପାର୍ଶ୍ୱରେ କୂଳହୁଡ଼ା ସ୍ଥାପନ କରାଯାଇଛି। ଏଥିରେ ଅଧିକ ପାଣି ଆସିଲେ ଗାଁଗୁଡ଼ିକରେ ପ୍ରବେଶ କରିପାରିବନି। ମାତ୍ର ସୋରଡ଼ା ଋଷିକୁଲ୍ୟା ବ୍ରିଜ୍ ଠାରୁ ଜରାଉ ବ୍ରିଜ୍ ଯାଏଁ କୂଳ ହୁଡ଼ା କେବଳ ମାଟି ପଡ଼ି ସୀମିତ ରହିଛି। ଏହି ହୁଡ଼ା ନିକଟରେ ସୋରଡ଼ାର ପ୍ରକାଶ ଚନ୍ଦ୍ର ମହିଳା ଉଚ୍ଚ ବିଦ୍ୟାଳୟ, କେଶବ ଡିଗ୍ରୀ କଲେଜ, ପ୍ରଗତି ଇଂରାଜୀ ସ୍କୁଲ, ସାଇ ମନ୍ଦିର, କଲି ମନ୍ଦିର ସହିତ ମଠ ସାହି, କଇଠପଲ୍ଲୀ ସାହି, ନେତାଜୀ ସାହି ରହିଛି। କଲେଜ ଓ ସ୍କୁଲରେ 2000 ପିଲା ପାଠ ପଢୁଛନ୍ତି। ବସ୍ତିରେ 5000ରୁ ଅଧିକ ଲୋକ ରହୁଛନ୍ତି।
ନିହାତି ଭାବରେ ଯେତେବେଳେ ବନ୍ୟା ହେଉଛି ତ ସମସ୍ତ ଜନସାଧାରଣଙ୍କୁ କିଛି ନା କିଛି କ୍ଷତି ସହିବାକୁ ପଡୁଛି। ତ ଆମେ ମଧ୍ୟ ଋଷିକୁଲ୍ୟା ନଦୀ କୂଳରେ ଯେହେତୁ ଆମ ମହାବିଦ୍ୟାଳୟଟି ଅବସ୍ଥିତ, ତେଣୁ ମହାବିଦ୍ୟାଳୟ ଯେତେବେଳେ 2017 ମସିହାରେ ଯୋଉ ବନ୍ୟା ଆସିଥିଲା, ସେ ଋଷିକୁଲ୍ୟା ନଦୀର ତଟ ଭାଙ୍ଗି ଯାହା ବି ସବୁ ପାଣି ସବୁ ଆମ କଲେଜ ମଧ୍ୟକୁ ପ୍ରବେଶ କରିଥିଲା। ତଦ୍ୱାରା ଆମର ସମସ୍ତ କ୍ଷୟକ୍ଷତି ହୋଇଥିଲା। ଏତେ ମାତ୍ରାରେ କ୍ଷୟକ୍ଷତି ହୋଇଥିଲା ଯେ ଆମେ ତାର କ୍ଷତିପୂରଣ ମଧ୍ୟ ପର୍ଯ୍ୟନ୍ତ କରିପାରୁନାହୁଁ। ତ ସରକାରଙ୍କୁ ଏତିକି ଅନୁରୋଧ, ସେଇ ନଦୀର ହିଡ଼ କଂକ୍ରିଟ ମାଧ୍ୟମରେ ଉପଯୁକ୍ତ, ସଠିକ ଏବଂ ମଜବୁତ ଭାବରେ ନିର୍ମାଣ କରିବା ଦ୍ୱାରା ଋଷିକୁଲ୍ୟା ନଦୀର ହିଡ଼ ନ ଭାଙ୍ଗିବ ଏବଂ ଆମର କଲେଜ ଆଉ ମଧ୍ୟ 2017 ଭଳିଆ କ୍ଷୟକ୍ଷତି ଯେମିତି ନ ସହିପାରିବ।
ଯେଉଁ 2017 ମସିହାରେ ତିତିଲି ବାତ୍ୟା ଆସିଥିଲା, ସେଥିରେ ପ୍ରକୃତିର ଏଇ ଭୟଙ୍କର କରାଳ ରୂପରେ ଆମର ଏଇ କଲେଜ ବହୁତ ନଷ୍ଟ ହୋଇଥିଲା, ଯାହାଦ୍ୱାରା ଆମର ଏଇ କଲେଜର ସମ୍ପତ୍ତି ବହୁତ ଭାବରେ ହାନି ଘଟିଥିଲା, ଯାହା ଆଜି ମଧ୍ୟ ସୁଧାରି ହୋଇପାରୁନାହିଁ। ଆମ ସମସ୍ତ 3 ବର୍ଷର ଛାତ୍ରଛାତ୍ରୀମାନଙ୍କ ଅନୁରୋଧ ଯେ ସରକାର ଏହି ଋଷିକୁଲ୍ୟାର କୂଳହୁଡ଼ା ଯଦି ସଠିକ ଭାବେ ମରାମତି କରିଦିଅନ୍ତେ, ତାହେଲେ ଚିର ଉପକୃତ ରହି ଆମର ଆମ କାର୍ଯ୍ୟ ହାସଲ କ୍ଷେତ୍ରରେ ସରକାରଙ୍କ ପାଖରେ ଚିରଋଣୀ ହୋଇ ରହିବୁ।
ତିତିଲି ବନ୍ୟାରେ ଆମର ବିଶେଷ କ୍ଷତି ହେଲା ଆଜ୍ଞା। ପ୍ରାୟ 23 ଲକ୍ଷ ଟଙ୍କାର ସମ୍ପତ୍ତି ଆମ କଲେଜର କ୍ଷତି ହେଲା ଆଜ୍ଞା। ଋଷିକୁଲ୍ୟା ନଦୀର ଏଇ ଯୋଉ କୂଳହୁଡ଼ା ପଡ଼ିଛି, କୂଳହୁଡ଼ା ଭାଙ୍ଗିକିରି, ଋଷିକୁଲ୍ୟା ନଦୀର ଏ କୂଳହୁଡ଼ା ଭାଙ୍ଗିକିରି ଆମ କଲେଜ ଦେଇକିରି ଗୋଟେ ଛୋଟ ନଦୀ ସୃଷ୍ଟି କରିଦେଲା, ଯାହାକି ଆପଣ ସ୍ୱଚକ୍ଷୁରେ ଦେଖୁଛନ୍ତି। ଆଉ ସେ ନଦୀର ଧାର 3 ଦିନ ପର୍ଯ୍ୟନ୍ତ ଏପଟେ ଚାଲିଥିଲା। ଆମେ ଚାହୁଁଛୁ ଏଇ ଯୋଉ ଏମ୍ବାଙ୍କମେଣ୍ଟ ଅଛି, ଆଉ 4-5 ଫୁଟ ଉଚ୍ଚ ହେଲେ ଆଉ ପକ୍କା କରି କାମ ହେଲେ।
ଏଇ କଲେଜର ସୁରକ୍ଷା ହେବା।
ବର୍ଷା ଦିନ ଆରମ୍ଭ ହୋଇଗଲେ ଋଷିକୁଲ୍ୟା ନଦୀ ତଟରେ ଅବସ୍ଥିତ କରିଥିବା କେତେକ ସ୍କୁଲ ଏବଂ କଲେଜ ଏବଂ ସାହି ଆତଙ୍କିତ ହୋଇଥାନ୍ତି। ଏହି ଋଷିକୁଲ୍ୟା ନଦୀ ତଟରେ ଅବସ୍ଥିତ ମହିଳା ବିଦ୍ୟାଳୟ ଏବଂ ପ୍ରଗତି ସ୍କୁଲ, ନେତାଇ ସାହି, ପୈଠପଲ୍ଲୀ ସାହି, ମଠ ସାହିର ଅଧିବାସୀମାନେ ଅଧିକ ଭୟଭୀତ ହୋଇଥାନ୍ତି। କାରଣ ବର୍ଷା ଦିନ ହେଉ କିମ୍ବା ବନ୍ୟା ବାତ୍ୟା ସମୟରେ ଏହି ଋଷିକୁଲ୍ୟା ନଦୀରେ ବହୁତ ପାଣି ଆସିଥାଏ, ଯାହାକି ଏଠିକାର ଅଞ୍ଚଳବାସୀ ତିତିଲି ବନ୍ୟାରେ ଅନୁଭବ କରିଛନ୍ତି।
ଗତ ତିତିଲି ବନ୍ୟାରେ ହଠାତ୍ ନଦୀରେ ପାଣି ଆସି କଲେଜଗୁଡ଼ିକରେ ବନ୍ୟା ଜଳ ପଶି ଏକ ନୂଆ ନଦୀ ସୃଷ୍ଟି ହୋଇଥିଲା। କଲେଜରେ 10 ଦିନ ଧରି 10 ଫୁଟର ପାଣି ରହି ସମସ୍ତ କଲେଜ ସମ୍ପତ୍ତିକୁ ନଷ୍ଟ କରିଥିଲା। ସ୍କୁଲ କଲେଜ ବହୁ ଦିନ ଧରି ବନ୍ଦ ରହିଲା। ସାହିଗୁଡ଼ିକରେ ପାଣି ପଶି ବହୁ ଘରଦ୍ୱାର ଭାଙ୍ଗି ସମସ୍ତ ସମ୍ପତ୍ତି ନଷ୍ଟ ହୋଇଗଲା। ପାଣି ଏତେ ମାତ୍ରାରେ ବଢ଼ିଲା ଯେ ପୋଲିସ ଓ ଦମକଳ ବାହିନୀ ଆସି ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର କରିଦେଲେ। ବହୁ ଘରଦ୍ୱାର ଭାଙ୍ଗି ନଷ୍ଟ ହୋଇଗଲା। ଆଜି ଯାଏଁ ଲୋକଙ୍କୁ କ୍ଷତିପୂରଣ ମିଳିଲାନି। ବର୍ଷା ଦିନ ଏବଂ ବାତ୍ୟା ବନ୍ୟା ନାଁ ଶୁଣିଲେ ଲୋକଙ୍କ ମନରେ ଆତଙ୍କ ଖେଳିଯାଏ। କାରଣ ବନ୍ୟା ପରେ ଜଳସେଚନ ବିଭାଗ ପକ୍ଷରୁ ନଦୀ ହୁଡ଼ାରେ ମାଟି ପକାଇ ଛଡ଼ାଯାଇଛି। 5 ବର୍ଷ ବିତିଗଲାଣି, ଅଧିକାଂଶ ସ୍ଥାନରେ ମାଟି ଅତଡ଼ା ଖାଇଗଲାଣି। ସାଧାରଣ ବର୍ଷା ହେଲେ ପାଣି କଲେଜ ଓ ବସ୍ତିକୁ ମାଡ଼ି ଆସିବ। ଅଧିକାଂଶ ସମୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି ଅଞ୍ଚଳବାସୀ, ମାତ୍ର କିଛି ଲାଭ ହୋଇନି।
ଏଇ ବନ୍ୟା ବର୍ଷା ଦିନ ଆସିଲେ ପିଲାମାନେ କ୍ଲାସରେ ବହୁତ ସଂଖ୍ୟାରେ ଅନୁପସ୍ଥିତ ରହୁଛନ୍ତି, କାହିଁକି ନା ସେମାନଙ୍କର ପେରେଣ୍ଟସ୍ ମାନେ କଲେଜକୁ ବା ସ୍କୁଲ ଏଇ ଛୋଟ ଛୋଟ ଛୁଆମାନଙ୍କୁ ବି ଛାଡ଼ିବାକୁ ନାରାଜ। କ'ଣ ପାଇଁ ନା ବର୍ଷା ଆସିଲେ ବନ୍ୟା ଆସୁଛି, କାହିଁ ଆମ ପିଲାମାନେ ଆସିଲେ ସେମାନଙ୍କର କ୍ଷୟକ୍ଷତି ହେଇପାରେ, ସେଥିପାଇଁ ସ୍କୁଲ କଲେଜ ଆସିବା ପିଲାମାନଙ୍କୁ ମନା। ହଁ, ବାନ୍ଧିକିରି ଗୋଟେ ଛୋଟ ମାନେ ଆମର ଏଇ କଲେଜ ଭିତରେ ଗୋଟେ ଛୋଟ ନଦୀର ଧାର ବି ସୃଷ୍ଟି ହେଇଯାଇଥିଲା। ପ୍ରାୟ ସେଇ ଧାରଟା 3-4 ଦିନ ପର୍ଯ୍ୟନ୍ତ ରହିଥିଲା। ଆମେ ଏବେ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ ଯେ ଆମର ଯୋଉ ଏଇ କୂଳ ହୁଡ଼ାଟା ଅଛି ସେଟା ଟିକେ ଅଧିକ ଉଚ୍ଚତର କରାଯାଉ, ଯାହାଦ୍ୱାରା କି ପିଲାମାନେ ବି ସୁରକ୍ଷିତ ରହିପାରିବେ, ଏ ସୋରଡ଼ା ଅଞ୍ଚଳର ଲୋକମାନେ ବି ସୁରକ୍ଷିତ ରହିପାରିବେ।
ଏଇଟା ଆମେ ସବୁବେଳେ ଭୟସଙ୍କୁଳ ପରିବେଶରେ ରହୁଛୁ। ବର୍ଷା ଲାଗିଲେ ମାନେ ଆମର ପୁରା ଷ୍ଟାଫ୍ ଆଲର୍ଟ ହେଇକି ରହୁଛନ୍ତି, କାଳେ ପାଣି ପଶିଯିବ। କାହିଁ ତିତିଲି ଯେତେବେଳେ ବାତ୍ୟା ହେଇଥିଲା, ପ୍ରାୟ ପାଖାପାଖି ଆମର 25 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଥିଲା। କାହିଁ ଉପରେ ଯେହେତୁ ଆମର ବଡ଼ ବଡ଼ ଦୁଇଟା ହଲ୍ ଥିଲା, କ୍ଲାସ୍ ରୁମ୍ ଥିଲା, ଆଉ ଆମର ପୁରା ତଳେ ଅଫିସ୍ ଥିଲା। କିନ୍ତୁ ତିତିଲିରେ ଆମେ ତ ଜାଣିନଥିଲୁ ଯେ ତିତିଲିରେ ଗଞ୍ଜାମ ଜିଲ୍ଲା ଏତେ ପ୍ରଭାବିତ ହେବ ବୋଲି, ଖାସ କରି ସୋରଡ଼ା। କିନ୍ତୁ ଅସ୍ୱାଭାବିକ ଭାବରେ ପାଣି ହଠାତ୍ ପଶି ଆସିଲା, ଯାହାଦ୍ୱାରା କି ଆମର 11 ଫୁଟ ପାଣି ଆମ କଲେଜ ଭିତରେ ପ୍ରବେଶ କଲା। ବିପଦ ସଂକୁଳ ଅବସ୍ଥାରେ ଅଛି, ଯେହେତୁ ହୁଡ଼ା ଗୋଟେ ମାଟି ହୁଡ଼ା ଚାଲିଛି, ମାଟି ହୁଡ଼ା ଅଛି। ଆମେ ଚାହୁଁଛୁ ସେଇଟା କଂକ୍ରିଟ ପଥର, ଯଦି ପଥର ଦେଇକିରି ଯଦି ପୁରା ପକ୍କା କାମ ହୁଅନ୍ତା, ତାହେଲେ ଏଇ ଛାତ୍ରୀମାନଙ୍କର ଜୀବନ ଆଉ ଆମର ବି ମହାବିଦ୍ୟାଳୟ ଆଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଧନ ସମ୍ପତ୍ତି ସୁରକ୍ଷା ହୋଇପାରନ୍ତା।
ଏହି ସମସ୍ୟା ଆଜିର କି କାଲିର ନୁହେଁ, ଦୀର୍ଘ ଦିନ ହେବ ଏଠାକାର ଲୋକେ ଭୟରେ ରହୁଛନ୍ତି। ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନକୁ ଜଣାଇଛନ୍ତି। ସ୍କୁଲ ଓ କଲେଜ କର୍ମଚାରୀମାନେ ମଧ୍ୟ ସମସ୍ୟା ସମ୍ପର୍କରେ ଜଣାଇଛନ୍ତି, ମାତ୍ର ଜଳସେଚନ ବିଭାଗ ଚୁପ୍। ଏପଟେ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି ଯେ ସମସ୍ୟାର ତୁରନ୍ତ ସମାଧାନ କରାଯିବ। ବିଭାଗକୁ କହି କୂଳ ହୁଡ଼ାର କାମ ମଜବୁତ ହେବ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପ୍ରପୋଜାଲ ଅଛି। ଯଦି ଋଷିକୁଲ୍ୟା ନଦୀରେ ସେ କିଛି ଲୋକଙ୍କର ଜୀବନ ଜୀବିକା ଆଘାତ କରୁଛି, ତାହେଲେ ସେଠି ନଦୀ ବନ୍ଧ ହେବାର ନିହାତି ଆବଶ୍ୟକତା ଅଛି। ସରକାର ମଧ୍ୟ ଏଭଳିଆ ପ୍ରୋଜେକ୍ଟ ଚାହୁଁଛନ୍ତି ଯେଉଁଠି ନଦୀ ମଧ୍ୟ ମାଧ୍ୟମରେ ସେଟା ଇରିଗେସନ୍ ମଧ୍ୟ ଫାସିଲିଟେଟ୍ କରାଯାଇପାରିବ। କାରଣ ପାଣିକୁ ଅଟକେଇକି ଆମେ ତାକୁ ଲୋକମାନଙ୍କୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ସେଠି ମଧ୍ୟ ଆମେ ଇରିଗେସନ୍ ପାଇଁ ମଧ୍ୟ ତାକୁ ଫାସିଲିଟେଟ୍ କରିପାରିବା। ତେଣୁ ଡେଫିନେଟଲି ମୁଁ ଅନୁରୋଧ କରିବି, ଯେଉଁମାନେ ବେନିଫିସିଆରୀ ଅଛନ୍ତି ସେମାନେ ଲିଖିତ ଅଭିଯୋଗ ଦେଲେ ଆମେ ସେଟାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଇରିଗେସନକୁ ଦେବୁ ଏବଂ ସେ ତାଙ୍କର ଯେଉଁ ପ୍ରସ୍ପେକ୍ଟିଭ ଆକ୍ସନ୍ ପ୍ଲାନ୍ ଅଛି ସେଥିରେ ଇନକ୍ଲୁଡ଼ କରିବେ।
ଯଦି ପ୍ରଶାସନ ତୁରନ୍ତ ଏହି କୂଳହୁଡ଼ାକୁ ମରାମତି କରିବ, ତାହେଲେ ଏମାନଙ୍କ ବସ୍ତି ବାସିନ୍ଦା ହେଉ କିମ୍ବା କଲେଜ ମାନଙ୍କର ଭୟ ସାଧାରଣତଃ ଦୂର ହୋଇଯିବ। ବର୍ଷା ଦିନ ଆସିଲେ କଲେଜ ଗୁଡ଼ିକ ଏବଂ ସ୍କୁଲ ଗୁଡ଼ିକରେ ଉପସ୍ଥାନ ମଧ୍ୟ କମିଯାଇଥାଏ, କାରଣ କେତେବେଳେ କେଉଁ ସମୟରେ ସ୍କୁଲ ଭିତରେ ପାଣି ପଶିଯିବ ଏବଂ ସେମାନଙ୍କର ସମ୍ପତ୍ତି ନଷ୍ଟ ହେବା ସହିତ ପିଲାମାନଙ୍କୁ କାଳେ ଭସେଇ ଧରି ପଳେଇବ ବୋଲି ଅଭିଭାବକମାନେ ସାଧାରଣତଃ ସ୍କୁଲ କଲେଜକୁ ପିଲାମାନଙ୍କୁ ପଠାଇ ନଥାନ୍ତି। ପ୍ରଶାସନ ଯଦି ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବେ, ତାହେଲେ ବହୁ ଧନଜୀବନ ସୁରକ୍ଷିତ ରହିବା ସହିତ ସ୍କୁଲ କଲେଜର ଉନ୍ନତି ହୋଇପାରିବ। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।
ଅଧିକ ଆଲୋଚନା ପାଇଁ ସୋରଡ଼ା ରିପୋର୍ଟର ଅଛନ୍ତି ସଞ୍ଜୀବ ପଟ୍ଟନାୟକ। ସଞ୍ଜୀବ, ଏଇ ଯୋଉ ଅଭିଯୋଗ ଉଠୁଛି ଲୋକମାନଙ୍କର, ଏହା ପ୍ରତି ପ୍ରଶାସନ ସଜାଗ ରହୁଛି ନା ନାହିଁ? ସଞ୍ଜୀବ, ଆପଣ ଶୁଣିପାରୁଛନ୍ତି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଋଷିକୁଲ୍ୟା ନଦୀ ପଟାରେ ଆମର ଗୋଟେ ତିନି ଗୋଟି କଲେଜ ଅଛି, ଯୋଉଟା କି degree college, women's college, plus ଗୋଟିଏ ଶିଶୁମାନଙ୍କ English medium school college, plus ତିନିଟା ବସ୍ତି, ନେତାଜୀ ସାହି, କଇଥପଲ୍ଲୀ ସାହି, ମଠ ସାହି, ସମସ୍ତ ସାହି ସେଠାରେ ଅବସ୍ଥିତ ଅଛନ୍ତି।
ଯେଉଁଭଳି ଭାବରେ ଲୋକଙ୍କର ଅଭିଯୋଗ ରହୁଛି। ହୁଁ ହୁଁ
କିନ୍ତୁ ଅଧିକାଂଶ ସମୟରେ ସେମାନଙ୍କୁ ବନ୍ୟା ଜଳ ଘାରୁଛି। ଲୋକମାନେ ବର୍ଷା ହେଲେ ଚାତକ ପକ୍ଷୀ ପରି ଅନେଇ ରହିଥାନ୍ତି, ସେମାନେ କିପରି ବର୍ଷା ହେଲେ ବେଉସା କାମ ଆରମ୍ଭ କରିବେ।
ହୁଁ ହୁଁ
କିନ୍ତୁ ଏଠିକାର ଅଧିବାସୀ ମାନେ ଅଧିକାଂଶ ସମୟରେ ଭୟର ଆତଙ୍କିତ ହୋଇକି ରହିଥାନ୍ତି ବର୍ଷା ଦିନ ଆସିଲେ ହେରି, କାରଣ ତାଙ୍କର କୂଳହୋଡ଼ା ନିକଟରେ ଥାଏ ଏବଂ କୂଳହୋଡ଼ା କେତେବେଳେ ଭାଙ୍ଗିବ ଏବଂ ବସ୍ତି ଭିତରକୁ ପାଣି ପଶି ଆସିବ ସେ ଆତଙ୍କିତ ଥାନ୍ତି।
ହୁଁ ହୁଁ
କାହିଁକି ସେମାନଙ୍କ ମନରୁ ଅଧିକାଂଶ ସମୟରେ 90 ବନ୍ୟା, 99 ବନ୍ୟା ଏବଂ ପାଖାପାଖି ତିତିଲି ବନ୍ୟା ସେମାନଙ୍କୁ ବହୁତ ଦୁଃଖ ଦେଇକି ଯାଇଛି ଏବଂ ଘର ଭିତରେ ପାଣି ପଶିଯାଇଛି। 10 ଦିନ କାଳ 10 ଫୁଟର ପାଣି ସାହି ଭିତରେ ପଶିକି ରହିଥିଲା, ଯାହାଫଳରେ କି ଲୋକମାନେ ବିଭିନ୍ନ ସମୟରେ ଦିନ ରାତି ଏକ କରି ସେ ପାଣିକୁ ସମ୍ମୁଖୀନ ହୋଇଥିଲେ ଏବଂ ପ୍ରଶାସନ ମଧ୍ୟ ସେମାନଙ୍କ ପାଇଁ ସହଯୋଗ କରିଥିଲା।
ହୁଁ
କିନ୍ତୁ ଆଜି ପର୍ଯ୍ୟନ୍ତ
ଓକେ ସଞ୍ଜୀବ, ଗୋଟିଏ କଥା ଜାଣିବାକୁ ଚାହିଁବି, କିଛି ଦିନ ତଳେ ରାଜ୍ୟରେ ଲଗାତାର ବର୍ଷା ହେଇଥିଲା ଏବଂ ଗୋଟିଏ ମଧ୍ୟମ ଧରଣର ବନ୍ୟା ମଧ୍ୟ ଆସିଥିଲା। ଆପଣଙ୍କ ଅଞ୍ଚଳରେ, ସେହି ସୋରଡ଼ା ଅଞ୍ଚଳରେ କେମିତି ସ୍ଥିତି ଥିଲା ଏବଂ ପ୍ରଶାସନ ସେଠି କେତେ ଆଲର୍ଟ ଥିଲା? ଆଉ ଏଇ ମଧ୍ୟମ ଧରଣର ବନ୍ୟା ଆସିବା ପରେ ଯେଉଁ କୂଳହଡ଼ା କଥା କୁହାଯାଉଛି ତାହା ମଜବୁତ ନାହିଁ, ତା ଉପରେ କିଛି କାର୍ଯ୍ୟ କରାଯାଇଥିଲା କି?
The person you are speaking with has.
Okay, ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଲୋକମାନଙ୍କର ଅଭିଯୋଗ ରହୁଛି ଯେ କୂଳହୁଡ଼ା ଦୁର୍ବଳ ରହିଛି, କିନ୍ତୁ ପ୍ରଶାସନ କାହିଁକି ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, ଲୋକମାନଙ୍କୁ ଯେଉଁ ଭୟରେ ରହୁଛନ୍ତି ଲୋକମାନେ ସେ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, ତାହା ହିଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ମଧ୍ୟ ରାଜ୍ୟରେ କିଛି ଦିନ ତଳେ ଏକ ମଧ୍ୟମ ଧରଣର ବନ୍ୟା ଆସିଥିଲା, ଯାହାକି ଲୋକଙ୍କର ଭୟକୁ ଆହୁରି ଦ୍ୱିଗୁଣିତ କରିଥିଲା। ପିଲାମାନେ ଯେଉଁମାନେ ସ୍କୁଲ କଲେଜ ଯାଉଛନ୍ତି ସେମାନେ ଉପସ୍ଥାପନ ସେମାନଙ୍କର କମିଥିଲା, କାହିଁକିନା ସମସ୍ତଙ୍କ ମନରେ ଗୋଟିଏ ଭୟ ରହୁଛି ଯେ ସ୍କୁଲ କଲେଜକୁ ପାଣି ପଶି ଆସିବନି ତ। ଯେଉଁଭଳି ଭାବରେ ଆମେ କିଛି ଅଧ୍ୟାପକ ଅଧ୍ୟାପିକାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସେମାନେ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଏଠି ଏକ ଛୋଟ ନଈ ସଦୃଶ ଯେମିତି ଆମକୁ ଲାଗେ। ତେବେ ଏଇ କଲେଜ ସମସ୍ୟାକୁ ନେଇ ବର୍ତ୍ତମାନ ଶ୍ରୀକାନ୍ତ ପଣ୍ଡା ଅଧ୍ୟାପକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଇ ଯୋଉ କଥା କୁହାଯାଉଛି ଯେ ସ୍କୁଲରେ ଏକ ଛୋଟ ନଈ ସୃଷ୍ଟି ହୋଇଯାଉଛି, ପାଣି ଜମୁଛି, ଲୋକ ପିଲାମାନଙ୍କର ଭୟ ରହୁଛି ଯେ କାଳେ ପାଣି ପଶି ଆସିବ, ସେଥିପାଇଁ ଉପସ୍ଥାପନା ମଧ୍ୟ କମୁଛି, ଆପଣ ଏ ଦିଗରେ ପ୍ରଶାସନକୁ ଜଣାଇଥିଲେ କି? ଶ୍ରୀଯୁକ୍ତ ପଣ୍ଡା, ଆପଣ ମତେ ଶୁଣିପାରୁଛନ୍ତି? ଯାନ୍ତ୍ରିକ ସମସ୍ୟା ରହିଛି। ତେବେ ଯେଉଁ ସ୍କୁଲ କଲେଜ କଥା କୁହାଯାଉଥିଲା ଏବଂ ପିଲାମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ ଯେ ସେମାନେ କେତେ ଭୟଭୀତ ରହୁଛନ୍ତି ପ୍ରକୃତରେ, ଯେ ଯଦି ଗୋଟିଏ ଶିକ୍ଷାନୁଷ୍ଠାନ ସୁରକ୍ଷିତ ରହିପାରୁନି ସେତେବେଳେ ପିଲାଙ୍କର ଭବିଷ୍ୟତ କଥା ଆମେ କେତେ ଦୂର ଭାବିବା, କାହିଁକି ନା ବର୍ଷା ଦିନ ଆସିଲେ ସେମାନଙ୍କର ଉପସ୍ଥାପନ କମୁଛି। ଯେତେବେଳେ ଆମେ ସମସ୍ତେ ଜାଣିଛେ ଖରା ଛୁଟି ପରେ ଜୁନ ମାସରେ କଲେଜ ଏବଂ ସ୍କୁଲ ଗୁଡ଼ିକ ଖୋଲିଥାଏ ଏବଂ ସ୍କୁଲ କଲେଜ ଖୋଲିବାର ମାତ୍ର କିଛି ଦିନ ମଧ୍ୟରେ ପୁଣି ଥରେ ବର୍ଷାର ପ୍ରାଦୁର୍ଭାବ ଦେଖିବାକୁ ମିଳେ ଏବଂ ବର୍ଷା ପାଇଁ ବନ୍ୟା ସୃଷ୍ଟି ହୁଏ। ତେବେ ବର୍ତ୍ତମାନ କଲେଜ ମାନଙ୍କରେ ଯଦି ଏଭଳି ଅବସ୍ଥା, ତେବେ ଆମେ ଦୋଷ ଦେବା କାହାକୁ?
ପୁଣି ଥରେ ଯୋଡ଼ି ହୋଇଛନ୍ତି ଶ୍ରୀକାନ୍ତ ପଣ୍ଡା ଅଧ୍ୟାପକ। ଶ୍ରୀଯୁକ୍ତ ପଣ୍ଡା, ଯେଉଁଭଳି ଭାବରେ ଆପଣଙ୍କ କଲେଜରେ ଗୋଟିଏ ଛୋଟ ନଈ ହେଇଯାଉଛି, ସେ ଏହା ଏକ ପ୍ରତିକ୍ରିୟା ମଧ୍ୟ ଆସିଥିଲା, ପିଲାମାନଙ୍କର ଉପସ୍ଥାପନ କମୁଛି ଏହି ସମୟରେ ଯେତେବେଳେ ବନ୍ୟାର ଭୟ ରହୁଛି, ପ୍ରଶାସନିକ ଅଧିକାରୀମାନେ ଏନେଇ ଜାଣିଛନ୍ତି?
ହଁ ସାର୍, ମ୍ୟାଡ଼ାମ, ପ୍ରଶାସନିକ ଅଧିକାରୀଙ୍କୁ ଆମେ ଜଣେଇଛୁ, କିନ୍ତୁ ଯେତେବେଳେ କି ତିତିଲି ବନ୍ୟା ଆସିଥିଲା, କେଶବ ପଣ୍ଡା ସ୍ନାତକ ମହିଳା ମହାବିଦ୍ୟାଳୟର ପ୍ରାୟ 28 ଲକ୍ଷ ଟଙ୍କା ଖଣ୍ଡେ ସମ୍ପତ୍ତି ନଷ୍ଟ ହେଇଯାଇଥିଲା। ଆଉ ତାପରେ ଆମେ ଗଭର୍ଣ୍ଣରଙ୍କୁ ଆଉ ଓଡ଼ିଶା ସରକାରଙ୍କୁ ସମସ୍ତଙ୍କୁ ଜଣେଇଥିଲୁ ଏବଂ କିଛି ଦିନ ପର୍ଯ୍ୟନ୍ତ ସେ ନଦୀବନ୍ଧ ତିଆରି ହେଇନଥିଲା। ତାପରେ ପ୍ରଶାସନିକ ଅଧିକାରୀଙ୍କୁ, ବିଭାଗୀୟ ଇରିଗେସନ ବିଭାଗର ଅଧିକାରୀଙ୍କୁ ଜଣାଇବା ପରେ ସାଙ୍ଗେ ସାଙ୍ଗେ ହେଇଥିଲା। ତ ତାପରେ ସେତେ ଠିକ ସେ ବି ସେ ନଦୀବନ୍ଧଟା ହେଇନି, ଯାହାଦ୍ୱାରା କି ଅଳ୍ପ ବର୍ଷା ହେଲେ ମଧ୍ୟ ଭାରି ଭୟ ଲାଗୁଛି ଯେ କାଳେ ପୁଣି ପାଣି ପଶିଯିବ।
ଆଜ୍ଞା, ଏହାର ସ୍ଥାୟୀ ପ୍ରତିକାର କ'ଣ ଏନେଇ କିଛି ପ୍ରଶାସନ ସହିତ ଆଲୋଚନା ହେଇଥିଲା କି? କାହିଁକି ନା ଯେତେବେଳେ ବର୍ଷା ଏବଂ ବନ୍ୟା ସମୟ ଆସୁଛି ଆପଣମାନେ ନିହାତି ଭାବରେ ଭୟଭୀତ ରହୁଥିବେ। ପ୍ରତିବର୍ଷ କ'ଣ ଏଇଭଳି ଆପଣମାନେ କେବଳ ଭୟଭୀତ ହିଁ ହେଇକି ରହିବେ, ଏହାର କୌଣସି ସ୍ଥାୟୀ ସମାଧାନ ନାହିଁ?
ଭୟଭୀତ ତ ଛୋଟ ବର୍ଷାଟା ହେଲେ ବି ଭୟଭୀତ ଲାଗୁଛି। ପ୍ରତିକାର ଏହାର ନଦୀବନ୍ଧ ଯଦି ତିଆରି ହେଇଯିବ ତାହେଲେ ପ୍ରତିକାର ରହିବ, ପାଣି ଆଉ ୟା ଭିତରକୁ ପଶିବ ନାହିଁ। ଖାଲି ସାର୍ ମହାବିଦ୍ୟାଳୟ ନାହିଁ, ଅନ୍ୟାନ୍ୟ ଆଉ ଗୋଟେ ବି ଇଂଲିଶ ମିଡିୟମ ସ୍କୁଲ ଅଛି, ପ୍ଲସ୍ 100 ଖଣ୍ଡେ ବସତି ବି ଅଛି, ହଁ, ଜନବସତି ବି ଅଛି। ପ୍ରାୟ 8 ଫୁଟ ପାଣି ୟା ଭିତରେ ପଶିଥିଲା।
ଆଜ୍ଞା, ବର୍ତ୍ତମାନ ଆପଣ ପ୍ରମୁଖ ଭାବରେ କ'ଣ ସବୁ ଅସୁବିଧା ଭୋଗୁଛନ୍ତି ଯେତେବେଳେ ବର୍ଷା ଋତୁ ଏବଂ ବନ୍ୟା ସମୟ ଆସୁଛି?
ପାଣି ଆସିଯିବା ଭୟ ରହୁଛି। ମହାବିଦ୍ୟାଳୟକୁ ପିଲାମାନେ ଉପସ୍ଥାପନା କମି ଯାଉଛି, ଭୟ ପଡୁଛନ୍ତି।
ଆଜ୍ଞା, ତେବେ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଏଇ ଯୋଉ ଲଗାଣ ବର୍ଷା ହୋଇଥିଲା କିଛି ଦିନ ତଳେ, ସେତେବେଳେ ମଧ୍ୟ ସମସ୍ୟା ଦେଖିବାକୁ ମିଳିଥିବ। ତେବେ କୌଣସି ପ୍ରଶାସନିକ ଅଧିକାରୀ ଆସିକି ସାଇଟ୍ ଭିଜିଟ୍ କରୁଛନ୍ତି କି? ଯାହା ପ୍ରମୁଖ ସମସ୍ୟା ରହୁଛି ଆପଣଙ୍କ ସହିତ କି ପିଲାମାନଙ୍କ ସହିତ ଆଲୋଚନା କରୁଛନ୍ତି କି?
ନାଇଁ, କରିନାହାନ୍ତି
ବର୍ତ୍ତମାନ ସୁଦ୍ଧା କେହି ବି କରିନାହାନ୍ତି।
ନା।
ତେବେ ଆମେ ଆଶା କରିବା ଯେ ପ୍ରଶାସନିକ ଅଧିକାରୀ ଏ ଦିଗରେ ନିଜର ଉତ୍ତର ରଖିବେ ଯେ କାହିଁକି କରାଯାଉନି, ଯେତେବେଳେ ଶିକ୍ଷାନୁଷ୍ଠାନ ସୁରକ୍ଷିତ ନାହିଁ, ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ କଥା ମଧ୍ୟ ଚିନ୍ତାରେ ପକାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଯେଉଁଭଳି ଭାବରେ ଅଧ୍ୟାପକ ଶ୍ରୀକାନ୍ତ ପଣ୍ଡା ମଧ୍ୟ କହୁଥିଲେ ଯେ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଆସୁନାହାନ୍ତି, ଆଲୋଚନା କରୁନାହାନ୍ତି, ଯେତେବେଳେ କି ସମସ୍ତେ ଏ ଦିଗରେ ଅବଗତ ଯେ ସୋରଡ଼ା ଅଞ୍ଚଳରେ ପାଣି ପଶୁଛି, ଏଇ ଯୋଉ କିଛି ସାହି କଥା କୁହାଯାଉଛି ଏହି ସାହିମାନଙ୍କରେ ପାଣି ପଶୁଛି। ତେବେ ଏନେଇ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଗୋକୁଳ ଚନ୍ଦ୍ର ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଲୋକଙ୍କର ଅନେକ ଅଭିଯୋଗ ରହୁଛି, କିନ୍ତୁ ଏହାର ସମାଧାନର କୌଣସି ଦିଗ ନାହିଁ, କୌଣସି ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ଅଧିକାରୀମାନେ କୌଣସି ଆଲୋଚନା କରୁନାହାନ୍ତି ବୋଲି ମଧ୍ୟ ଅଭିଯୋଗ ଆସୁଛି। ଶ୍ରୀଯୁକ୍ତ ପାଢ଼ୀ, ଆପଣ ମୋତେ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଲୋକମାନଙ୍କର ସମସ୍ୟା ଅନେକ ରହୁଛି, କିନ୍ତୁ ସମସ୍ୟାର ସମାଧାନ କ'ଣ ହୋଇପାରେ?
ନାଇଁ ନାଇଁ, କୋଉ ମୋର
କହୁଛନ୍ତି କି ପ୍ରଶାସନିକ ଅଧିକାରୀ ବି ଆସିକି ଆଲୋଚନା କରୁନାହାନ୍ତି।
ଶୁଣନ୍ତୁ, ଆମ ପାଖକୁ ଯେଉଁ ସମସ୍ୟା ଆସୁଛି ଆମେ ସବୁଠି ଉପଯୁକ୍ତ ଉପସ୍ଥିତ ହେଇକି ଆମେ ତା ଉପରେ ଆକ୍ସନ୍ ନେଉଛୁ। ଆପଣ ଆକ୍ଚୁଆଲି ସମସ୍ୟା କୋଉ ବିଷୟରେ କହୁଛନ୍ତି ମୁଁ ଜାଣିପାରୁନି।
ଯେଉଁଭଳି ଭାବରେ ସୋରଡ଼ା ଅଞ୍ଚଳକୁ ଋଷିକୁଲ୍ୟା ବିପଦ ହେଉଛି, ଆଉ ସେହି ଅଞ୍ଚଳରେ କୂଳହୁଡ଼ା ଯେଉଁଗୁଡ଼ିକ ସବୁ ରହିଛି ସେଗୁଡ଼ିକ ସବୁ ଦୁର୍ବଳ ହେଇଗଲାଣି। ଯେତେବେଳେ ବର୍ଷା ହେଉଛି, ବନ୍ୟା ସମୟ ଆସୁଛି, ବନ୍ୟାର ବିପଦ ଦେଖିବାକୁ ମିଳୁଛି, ସେହି ସମୟରେ ଅଞ୍ଚଳରେ ପାଣି ପଶୁଛି, ଲୋକମାନେ ଭୟଭୀତ ହେଇକି ରହୁଛନ୍ତି। ଏହାର ସମାଧାନ କ'ଣ?
ଆମର ଅଲରେଡ଼ି ବର୍ତ୍ତମାନ ସମାଧାନ ପାଇଁ ଆମର ବର୍ତ୍ତମାନ ଗୋଟେ ଆମର କାମ ଚାଲିଛି କବିରାଜ ସାହି, ଯୋଉଠି ଆମେ ପାଇଲିଂ ୱାଲ୍ କରି ଆମେ ଷ୍ଟେପ୍ ନେଉଛୁ। ସେଇଟା ଉପରେ ଆପଣ ଅବଗତ ଅଛନ୍ତି ନା ନାହିଁ ମୁଁ କହିପାରୁନି। ତେଣୁ ତାର ବର୍ତ୍ତମାନ 700 ମିଟର ଖଣ୍ଡେ ୱାଲ୍ ତାର ପ୍ୟାକିଂ କାମ ଚାଲିଛି। ଆଉ ଗୋଟେ ପ୍ୟାକେଜ୍ ବି ବର୍ତ୍ତମାନ ଆମର ବର୍ତ୍ତମାନ ଏ ବର୍ଷ ଆପ୍ରୁଭ୍ ହେଇଛି, ସେଇଟା ଆମେ ଟେଣ୍ଡର କରିବା ପାଇଁ ଯାଉଛୁ, ଯୋଉଟାକି ପଞ୍ଚାନନ ଟେମ୍ପଲ ପାଖରେ ବି ସେ ଟାଇପ୍ର ଆମେ କାମ କରିବାକୁ ଯାଉଛୁ। ଯୋଉଠି ଯାହା ଦୁର୍ବଳ ହବ ଆସୁଛି ସେଇଟା ଆମେ ତୁରନ୍ତ ଆକ୍ସନ୍ ନେଉଛୁ ସେଠିକି ଯାଇକିରି।
ଏହାର ସ୍ଥାୟୀ ସମାଧାନ କ'ଣ? ଯେଉଁଭଳି ଭାବରେ ଲୋକମାନେ କହୁଛନ୍ତି ଯେ କୂଳ ହୁଡ଼ା ଗୁଡ଼ାକ ନାଁରେ କେବଳ ମାଟି ପକେଇ ଦିଆଯାଇଛି।
ସ୍ଥାୟୀ ସମାଧାନ ପାଇଁ ବର୍ତ୍ତମାନ ଆମେ ଯୋଉ କରୁଛୁ ପାଇଲିଂ। ନାଇଁ, ଆମେ ଆପଣ ଦେଖନ୍ତୁ, ଆପଣ ଭୁଲ ଧାରଣା ହେଉଛି। ଆପଣ ବର୍ତ୍ତମାନ ଯାଇ ଦେଖିପାରନ୍ତି, କବିରାଜ ସାହିରେ ଆମର ପାଇଲିଂ ୱାଲ୍ ହେଇକି କାମ ଚାଲିଛି।
ଏହାର ଭିଜୁଆଲ ମଧ୍ୟ ଆମ ପାଖରେ ଅଛି ଏବଂ ଆମେ ଏହାକୁ ବର୍ତ୍ତମାନ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ ଲୋକଙ୍କୁ।
ଆପଣ ନିଜେ ଯାଇ ଦେଖିପାରନ୍ତି, ପାଇଲିଂ ୱାଲ୍ ହେଇକିରି ଆମର କୋଉ ଟାଇପର କାମ ହେଉଛି, ଆପଣ ଯାଇ ଦେଖିପାରନ୍ତି।
ଆଜ୍ଞା, ଏ ସମ୍ପର୍କିତ ଆମେ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛୁ ଏବଂ ଯେଉଁ ମାଟି ହୁଡ଼ା କଥା କୁହାଯାଉଛି ସେଇ କୂଳ ହୁଡ଼ାର ଚିତ୍ର ବି ଦେଖିପାରୁଛୁ।
ହଁ, ଠିକ ଅଛି, ଆପଣ ଦେଖନ୍ତୁ ଯାଇକିରି ଆପଣ। ଆମେ ବର୍ତ୍ତମାନ ଆଗରୁ କ'ଣ ହଉଥିଲା ମୁଁ କହିପାରୁନି। ମୁଁ କିନ୍ତୁ ମୁଁ ଜଏନ୍ କଲା ପରେ ମୁଁ ଏ ଷ୍ଟେପ୍ ନେଇଛି, ଏଇଟା ମୁଁ ସେ ଅନୁସାରେ ମୁଁ କାମ କରୁଛି।
କେତେ ଦିନ ଭିତରେ ଏଇ କାମର ଆପଣ ଭାବୁଛନ୍ତି ଏଇ କାମ ସରିବ କେତେ ଦିନ ଭିତରେ?
ନାଇଁ, ଏଇଟା ଆମକୁ ଟାଇମ୍ ଲାଗିବ, କାହିଁକିନା ଆମର ଫଣ୍ଡ କନଷ୍ଟ୍ରେଣ୍ଟ, ସେଇ ହିସାବରେ ଆମକୁ ଯେତିକି ଫଣ୍ଡ ଆସୁଛି ସେ ଫଣ୍ଡରେ ଆମେ ପାର୍ଟ ପାର୍ଟ କରି ଆମେ ଷ୍ଟେବିଲାଇଜ କରି କରି ଯାଉଛୁ।
ଆସନ୍ତା ବର୍ଷକୁ ପୁଣି ଥରେ ତାହେଲେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ହିଁ ହେଇକି ରହିବେ।
ନାଇଁ, ସେସବୁ ଭୟଭୀତ ପାଇଁ ଆମେ ସଜାଗ ଅଛୁ। ବାକି ଟେମ୍ପୋରାରୀ ମେଜର୍ସ ନେବୁ, କିନ୍ତୁ ପରମାନେଣ୍ଟ ମେଜର ପାଇଁ ଆମକୁ ଟିକେ ଟାଇମ୍ ଲାଗିବ, ଯୋଉଟାକି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରି କରି ଯାଉଛୁ।
ଓକେ, ଯେଉଁ କଲେଜ ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀଙ୍କ କଥା ଉଠୁଛି, ଆମେ ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା କରୁଛେ, କିନ୍ତୁ ସ୍କୁଲ ମଧ୍ୟରେ ପାଣି ପଶୁଛି, କଲେଜ ମଧ୍ୟରେ ପାଣି ପଶୁଛି, କେହି ଅଧିକାରୀ ଯାଇକି ଆଲୋଚନା କରୁନାହାନ୍ତି, ସ୍କୁଲର ସ୍ଥିତି ଦେଖୁନାହାନ୍ତି।
ଶୁଣନ୍ତୁ, ବର୍ତ୍ତମାନ 2-3 ବର୍ଷ, 2.5 ବର୍ଷ ହେଲା ମୁଁ ଏଠି ଅଛି, ସେଇ ଭିତରେ କୌଣସି ସିଚୁଏସନ୍ ଆସିନି ମୋ ନଜରକୁ।
ଯେଉଁ ଚାଷୀମାନେ ରହିଛନ୍ତି, ଚାଷୀମାନେ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କ ଫସଲ ଉଜୁଡ଼ି ଯାଉଛି। ଏ ଦିଗରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, କେବେ ସେମାନେ ନିଜ ଫସଲକୁ ନେଇ ସୁରକ୍ଷିତ ଅନୁଭବ କରିବେ?
ଏରିଆରେ ଆମର କୌଣସି ଚାଷ ପାଇଁ ଆମେ ଇରିଗେସନ ଆମର ନାହିଁ, ସିଷ୍ଟମ ନାହିଁ। ସେଇଟା ଆମର ହରଭଙ୍ଗୀ ଏକଜଣ ବୁଝୁଛନ୍ତି, ତାଙ୍କ ସେମାନେ ପାଉଛନ୍ତି ସୋରଡ଼ା ଏରିଆରେ ଇରିଗେସନ। ଆମର ମୋର ଡିଭିଜନ ଅଣ୍ଡରରେ କୌଣସି ଇରିଗେସନ ସୋରଡ଼ା ଅଣ୍ଡରରେ ନାହିଁ।
ବୁଦ୍ଧିଜୀବୀମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ଅଞ୍ଚଳରେ ଯଦି ଗୋଟିଏ ଡ୍ୟାମ୍ ହେଇଯାଏ ତେବେ ସବୁ ସମସ୍ୟାର ସମାଧାନ ହେଇଯିବ।
ସେଇ ଡ୍ୟାମ୍ ପାଇଁ ଆମର ଜଣେ ପ୍ଲାନିଂ ଅର୍ଗାନାଇଜେସନ ଅଛନ୍ତି, ସେମାନେ ବର୍ତ୍ତମାନ ପ୍ଲାନିଂ ଚଲେଇଛନ୍ତି ଯେ ଆମର ପିପଳପଙ୍ଗା ଠାକରେ ଗୋଟେ ବଡ଼ ଡ୍ୟାମ୍ କରିବା ପାଇଁ। ଆଉ ସେ ଡ୍ୟାମ୍ ମଧ୍ୟ ତା ପାଇଁ ପ୍ରୋସେସିଂ ସେମାନେ କରୁଛନ୍ତି, ଯଥାଶୀଘ୍ର ସେଇଟା କାମରେ ଆସିବ ବୋଲି ଭାବୁଛି।
ତେବେ ପ୍ରଶାସନ ଏଇ ଦିଗରେ କ'ଣ ସବୁ ତତ୍ପରତା ଦେଖାଉଛି?
ପ୍ରଶାସନ ଶୁଣନ୍ତୁ, ଆମକୁ ପିପଳପଙ୍କା ଡ୍ୟାମ୍ ପାଇଁ 2020 ମସିହାରେ ଆମର ପ୍ରୋଗ୍ରେସ ଆରମ୍ଭ ହେଇଥିଲା, କିନ୍ତୁ କିଛି ଦିନ ପାଇଁ ସେ ସ୍ଥଗିତ ରହିଥିଲା। ବର୍ତ୍ତମାନ ସରକାର ବର୍ତ୍ତମାନ ତତ୍ପର ଅଛନ୍ତି, ସେଇ ହିସାବରେ ବର୍ତ୍ତମାନ ସେଠି ଡ୍ୟାମ୍ କରିବା ପାଇଁ ଆମର ଯୋଉ ପ୍ଲାନିଂ ଅର୍ଗାନାଇଜେସନ ଅଛନ୍ତି, ସେମାନେ ବର୍ତ୍ତମାନ କାମ କରୁଛନ୍ତି ସେ ଦିଗରେ।
ଏଇ ପ୍ଲାନିଂ ହେଇକି କାମ ହେବାକୁ ଗୋଟେ ମୋଟାମୋଟି ଭାବରେ ଆମେ ଯଦି କହିବା କେତେ ବର୍ଷ ସମୟ ଲାଗିପାରେ?
ସବୁ ଯଦି ସୁରୁଖୁରୁରେ ଚାଲେ, ତାହେଲେ ଆମେ 3 ବର୍ଷ ଭିତରେ ଆମେ ରେଡି କରିଦେବୁ ସବୁ ଜିନିଷ, ଯଦି କିଛି ଅନ୍ୟ
3 ବର୍ଷ ଭିତରେ, 3 ବର୍ଷ କିମ୍ବା 4 ବର୍ଷ ହଉ, 4 ବର୍ଷ ପରେ ଲୋକମାନେ ଭାବିବେ ଯେ ଆମେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛୁ, ବନ୍ୟାର ଭୟ ଏତେ ରହିବ ନାହିଁ।
ନିଶ୍ଚୟ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।